ଘରକୁ ଆସିଲା ପରେ ସେ କହିଲା ମନ୍ଦିର ଆସିବାକୁ, ଯାହାକି ଆମେ ମନ୍ଦିର ଟିକେ ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିଲୁ। ତ କିଏ ଅନଉଛି? ମୁଁ ସେ ଡାହାଣୀ ଭଳିଆ ଅନଉଛି। ତ Hello guys, welcome back to my video. 9ଟା ହେଲା, ଆଜି ଉଠିଲି। ତ ଖରା ଏଭଳିଆ କିଛି, ତ ନିଦ ପ୍ରବଳ ହେଇଯାଇଥିଲା। ବର୍ତ୍ତମାନ ଉଠିଲି, ଆମ ବୋଉ ରୋଷେଇ କରିବାରେ ଲାଗିଛି। କ'ଣ କରିବୁ? ଅଣ୍ଡା?
ଅଣ୍ଡା କୋଉଠୁ ଆଣିବି?
ଆଳୁ ସିଝେଇଛୁ।
ଆଳୁ ସିଝେଇକି ତରକାରୀ କରିବି। ଅଣ୍ଡା ନା ଭେଣ୍ଡା କଥା ନାହିଁ।
ଭାତ ରେଡ଼ି ହେଇଗଲା ଆଉ ଚା ବସେଇଛୁ ନା?
ଚା ଖାଇନି ସକାଳୁ, ଟିଫିନ୍ ଧରିକି ଚା ଖାଉଛି।
ଜଲ୍ଦି ଜଲ୍ଦି ମୋତେ ଦେ, ମୁଁ ଯିବି, ମୋ ଲେଟ୍ ହେଇଗଲାଣି। ଆମ୍ବ, ଇଏ ହେଉଛି କାକୁଡ଼ି, ପନିର କାଇଁ? ତ ବର୍ତ୍ତମାନ ବାହାରିଲୁ, ଟାଇମ୍ 10ଟା ପାଖାପାଖି ହେଲା। ତ ବର୍ତ୍ତମାନ ଦେଖିପାରୁଥିବା, ଚାଲି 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 ଯିବୁ। ତ ଆମର ସବୁଦିନ ଭଳିଆ ବାହାରିବୁ। ଗାଡ଼ିର କାଢ଼ ନା, କାଢ଼ିଦେଲେ କାଢ଼ି ହେଇଯିବ। ବର୍ତ୍ତମାନ ସାମାନ କାଢ଼ି ଫ୍ୟାନ୍ ଆମର ଦେଖ। ସର୍ଜରୀ ପୂର୍ବରୁ ଓଟି ଆମର ସବୁ ଏମିତି ରେଡ଼ି ହେଇକି ଅଛି। ତ ପେସେଣ୍ଟ ଆସି ଯେତେ ଶୋଇବେ, ଆଉ ମେଡ଼ିସିନ ଯାହା ଲାଗିବ ପେସେଣ୍ଟ ଦେହରେ ଏତିକି ଆସିଛି। ତ ଆମେ ପେସେଣ୍ଟ ଆସିଲା ପରେ ରେଡ଼ି କରିବୁ। ଆଉ କେସ୍ ମାନେ ହେଲା ପରେ ଭିଡ଼ିଓ କରିପାରିବୁନି। ତ ବର୍ତ୍ତମାନ ଏଇଭଳିଆ କିଛି ଲୁକ୍, ଓଟିର ଲୁକ୍। ତ ବର୍ତ୍ତମାନ ଛୁଟି ହେଲା, ମୁଁ ବର୍ତ୍ତମାନ ବାହାରିଗଲି। ଆମ ଗାଡ଼ି ଏଇଠି। ତ ଦେଖିବା, ତ ଗାଡ଼ି ଥୁଆ ହେଇଛି, ମୁଁ ନେଇକି ଯିବି। ତ ଘରକୁ ଯିବି, କ'ଣ କଣ୍ଡିସନ୍ କ'ଣ ଦେଖିବା। ପୂଜା କରୁଛୁ, ଭୋକ ଲାଗିଲାଣି। ବର୍ତ୍ତମାନ ତ ବୋଉ ଆମର ପୂଜା କରୁଛି, ମୋତେ ଭୋକ ଲାଗିଲାଣି, ସେ କ'ଣ ଦେବ କି ନାହିଁ, ତ ଅପେକ୍ଷା କରିବା। ତ ଫାଇନାଲି ଗୋଟେ କାମରେ ଏଇନା ଯାଉଛି, ଯାହାକି ମୋର ମାମୁଁ ପୁଅ ଏଇନା ଆସୁଛି, ତାକୁ ନେବାକୁ ଯିବି। ତ ଏଇଭଳିଆ ପୁରା ଅନ୍ଧାର ଅନ୍ଧାର ତ ବାହାରିଗଲି। ତ ମୋତେ ସେ ବରମୁଣ୍ଡାରେ କହିକି ଦେଖିବା ଫାୟାର ଷ୍ଟେସନ୍ ଅଛି। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲି, ଦେନ୍ ଫାୟାର ଷ୍ଟେସନ୍ ଚାଲିଲି, ତାକୁ ନେବି। ତ ଫାୟାର ଷ୍ଟେସନ୍ କେଉଁ ଜାଗାରେ ଅଛି ତାକୁ ଗଲା ପରେ ଜଣାପଡ଼ିବ। ତାକୁ ପାଇଗଲୁ। ତ ସେପଟେ ସେ ଗାଡ଼ି ହେଇକି ଦେଖ, ସ୍କୁଟି ଆଣୁଛି, ଦେଖିପାରୁଥିବ ଏ ଭାବରେ ସେପଟେ ଦେଖାଉଛି। ଗାଡ଼ି ଧରିକି ଆସୁଛି, ଆସିଲା ପରେ ଦେଖେଇବି। ଫାଇନାଲି ଗାଡ଼ି ଧରିକି ଆମେ ପହଞ୍ଚିଗଲୁ। କ'ଣ ସେ ମିଠା ଆଣିବାକୁ ଗଲା ଘର ପାଇଁ, ତ ମୁଁ ଏଠି ଅପେକ୍ଷା କରିଛି, ଯାଇଛି ମିଠା ପାଇଁ। ଆଉ ମିଠା ଧରିକି ଆସୁଛି। ପ୍ରବଳ ରେଟ୍ ନା। ତ ଆମେ ଘରକୁ ଆସିଲୁ, ଘରେ ଆସିକି ଘରେ ପହଞ୍ଚିଗଲା। ତ ସେପଟେ ସେ ବସିଛି, ଦେଖିପାରୁଥିବ, ସେପଟେ ସେ ଫୋନ୍ରେ ତ କଥା ହେଉଛି। ବର୍ତ୍ତମାନ ଆଜି ଭିଡ଼ିଓ କରୁଛି, ରହୁଛି, ବାଏ ବାଏ। ଘରକୁ ଆସିଲା ପରେ ସେ କହିଲା ମନ୍ଦିର ଆସିବାକୁ, ଯାହାକି ଆମେ ମନ୍ଦିର ଟିକେ ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିଲୁ। ତ ଏଠି ଦେଖିପାରୁଥିବେ, ସେ ଫଟୋ ଉଠେଇବାରେ ଲାଗିଛନ୍ତି। ଏଠି ବାଦଲ ବଇଛି। ତ ଦେଖିପାରୁଥିବ କୋଉ ପୋଜ୍ରେ ଫଟୋ ଉଠା ହେଉଛି। ତ ଜୟ ଲିଙ୍ଗରାଜ ମନ୍ଦିର ଦର୍ଶନ କରିପାରୁନି, ପଛରେ ଟିକେ ଦେଖିଲୁ।